ହ୍ୟାଲୋ, ଆଜି ହେଲା ବ୍ଲଗ୍ର ଡେ 34। ଟାଇମ୍ ହେଲାଣି 9:45। କଲେଜ ଯିବା ଆଗରୁ ଆମେ ପଳେଇଲୁ ଟିକେ ମାଛ ନେବା ପାଇଁ। ଆଉ ଏବେ ଯାଉଛୁ କଲେଜ। କଲେଜ ପହଞ୍ଚିଲେ ଦେଖିବା କ'ଣ କ'ଣ କରିବା। ଏବେ ଚାଲିଲୁ ଫାର୍ଷ୍ଟ କ୍ଲାସ୍ ଆଡ଼େ। ତାପରେ ଫାର୍ଷ୍ଟ କ୍ଲାସ୍ ସାରିକି ଆମେ ବାହାରକୁ ପଳେଇ ଆଇଲୁ। ବାହାରକୁ ତ ଆସିଥିଲି ଯେ ଖରା ବହୁତ ହେଉଛି ବୋଲି ଆଉଥରେ ଭିତରକୁ ପଳେଇ ଯାଉଛୁ କ୍ୟାଣ୍ଟିନ୍ ଆଡ଼େ। ଏଇଟା ହେଲା ଆମ କ୍ୟାଣ୍ଟିନ୍ କଲେଜର। ହ୍ୟାଲୋ ଗାଇଜ୍, ଆମେ ଏବେ ଗୋଟେ ଭିଡ଼ିଓ କରିବୁ, ଇନଷ୍ଟା ରିଲ୍ ଛାଡ଼ିବୁ, ସବୁ ଦେଖିବେ। ଆଉ ଏପଟେ କେତେଟା ଫୋନି କାଚ ଡୋର୍ ପଟୁ କାଟିଦେ। ବ୍ୟୁଟି କ୍ଲାସ୍ ଆମର କିଛି ବିଜନେସ୍ କ୍ଲାସ୍ କରୁନାହାନ୍ତି କିଆ, ମାନେ ପଇସା ପତ୍ର ନେଉଥିବ, 25 ଦିନ ପଇସା ଡବଲ।
पैसा ही पैसा होगा।
ବଢ଼ିଆ, ମାନେ 25 ଦିନ ପଇସା ଡବଲ ସ୍କିମ୍ଟା ସେମାନେ କାଟିବେ।
ये फंस गया सीएम।
ହେଲା, ସ୍କିମ୍ ତ ସାରିକି ଆମେ ତଳକୁ ପଳାଇଲୁ ଗୋଟେ ଚ୍ୟାଲେଞ୍ଜ ପାଇଁ। ବ୍ରାଇଟନେସ୍ ତୋର ହେଡ଼୍, ତୋର ଟେଲ୍ ହେଲା।
मेरे से तक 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 हो रहा है।
ମୋର ବି କେମିତି ହେଲା ନା।
ରହିଯା, ରହିଯା। ହେଲା, ତୋର ହେଡ୍ ଟେଲ୍ ହେଲା, ପକେଇଲି।
କିଏ କୋଉଠି ତୋ ଦାଢି?
ହେଡ୍।
ହେଡ୍ ଆଇଲା, ମୋର ଆଇଲା।
ହଉ ରାହୁଲ ବାସ। ଚ୍ୟାଲେଞ୍ଜ ବିଷୟରେ ତ ମୁଁ କିଛି କହିପାରିବିନି, ଆପଣ ଟିକେ ଅନୁମାନ କରିଦିଅନ୍ତୁ ସବୁ। ରାହୁଲ ବାଛିବ ଯାହା କହିବାର ଅଛି ହେଲା।
ମୁଁ ବାଛିବି ଅମୁଲ କୁଲ।
ତାପରେ ତ ରିଙ୍କୁ ଯିବ ଆଉ ଯିବ।
ମୁଁ ଏଇଠି ତୋର ଆଗ ନା।
ତୁଇ ଯା।
ଯା ଯା, ଜଲ୍ଦି ଯା।
ଆଗ ତୁଇ ଯା, ତାପରେ ତୋ ଟେକ୍ନିକ ମୁଁ ଯିବି, ଯା।
You very chalak, bro.
ଏଇଟା ସବୁ କଲା ଭିତରେ ଆମକୁ ଟିକେ ଭୋକ ବି ଲାଗିଗଲା। କଲେଜ ବାହାରେ ଆମର ଜଣେ ମଟର ବାଲା ଜଣେ ଅଛନ୍ତି, ତାଙ୍କୁ ଏବେ ମଟର ଟିକେ ଖାଇବା। ଏଇପଟେ ବଟାନି ପିଲା ତାଙ୍କ ଫାଷ୍ଟ ଇୟର ପିଲାଙ୍କୁ welcome କରୁଛନ୍ତି। ଜଙ୍ଗଲ ଫଙ୍ଗଲ ଏରିଆ ପଳେଇ ଆଇଲେ ଯେମିତି ଲାଗୁଛି। କର ହେଉଛି ଆଜି welcome. ଆଉ ଥରେ ଟିକେ କଲେଜରୁ ବାହାରି ପଡ଼ିଲୁ। କ୍ୟାଣ୍ଟିନରେ ତ ଆଇସ୍କ୍ରିମ୍ ନାହିଁ, ସେଇଟା ପାଇଁ ବାହାରକୁ ପଳେଇଲୁ ଥଣ୍ଡାକୁ ଆଇସ୍କ୍ରିମ୍ ଖାଇବା ପାଇଁ। ପହଞ୍ଚିଗଲୁ ଆମ ଦୋକାନରେ। ଏବେ ଆଇସ୍କ୍ରିମ୍ ଥଣ୍ଡା ଟିକେ ଖାଇବା। କଲେଜରୁ ବାହାରିବା ଏବେ, ଟାଇମ୍ ହେଲାଣି 12ଟା ଆଉ ଖରା ବି ବହୁତ ହେଲାଣି, ଯିବା ଘରକୁ। Now it's lunch time. ଆଜି ପିଲା କମ୍ ଅଛନ୍ତି ବୋଧେ, କେହି ନାହାନ୍ତି। ଇନ୍ ଦେଖିବାକୁ ପଡ଼ିବ। ହ୍ୟାଲୋ ଗାଇଜ୍, ଆମର ରନିଂ ସରିଲା, ଆମେ ଯାଉଛୁ ଏବେ ଘରକୁ। ସରି ଯାଇନୁ, ଯିବୁ back to home. ଲୋକ ତ କେହି ନାହାନ୍ତି ଆଉ, ସବୁ ଗଲେଣି, ଏବେ ସବୁ ବାହାରିବେ ରହିଲା। ହଉ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।